ନମସ୍କାର ଚାଲ।
ସମସ୍ତେ ଶୀଘ୍ର ଶୀଘ୍ର ଦର୍ଶନ କରିଦିଅନ୍ତୁ। କୋଉ ଜାଗାରେ ପ୍ରସାଦ ପଡ଼ିଛି, କୋଉ ଜାଗାରେ ପ୍ରସାଦ ପଡ଼ିନାହିଁ, ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ, ଡେରି କରନ୍ତୁ ନାହିଁ। କାରଣ ବର୍ତ୍ତମାନ ପାଗ ପରିବର୍ତ୍ତନ ହୋଇଛି। ଯଦି କୌଣସି ଦୃଷ୍ଟିରୁ ବର୍ଷା ପହଞ୍ଚି ପଡ଼େ, ତାହେଲେ ଭକ୍ତମାନେ ପ୍ରସାଦ ଗ୍ରହଣ କରିପାରିବେ ନାହିଁ, ଅସୁବିଧା ସୃଷ୍ଟି ହେବ। ତେଣୁକରି ସମସ୍ତ ଭଲେଣ୍ଟିୟର ଭାଇ ଏବଂ ପ୍ରସାଦ ବଣ୍ଟନ କରୁଥିବା ଭାଇମାନଙ୍କୁ ଅନୁରୋଧ। ବୋଲୋ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବା ମା ଭୈରବୀ ଦେବୀଙ୍କ ନାମରେ, ଅନ୍ନପୂର୍ଣ୍ଣା ନାମରେ ଏକବାର ହରି ହରି ବୋଲ। ସମସ୍ତେ ଆନନ୍ଦରେ ପ୍ରସାଦ ଗ୍ରହଣ କରନ୍ତୁ। ବୋଲ ସ୍ୱପ୍ନେଶ୍ୱର ବାବା କି ଜୟ, ମା ଭୈରବୀ ଦେବୀ କି ଜୟ, ମା ବାମୁଣୀ ଦେବୀ କି ଜୟ। ବୋଲ ପ୍ରେମ ଶ୍ରୀ ରାଧେ ରାଧେ।
ଇଆଡ଼େ ଆଇଲା।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆସନ୍ତାକାଲି ଶ୍ରୀ ଶ୍ରୀ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ଚାଲିଥିବା ନବାହ ପାଳନ ଅନ୍ତିମ ଦିବସ ପୁଣି ଆନନ୍ଦ ସହ ସହକାର ସହିତ ସମସ୍ତଙ୍କୁ ଜଣାଇ ଦିଆଯାଉଛି। ଏହିଭଳି ଆସନ୍ତାକାଲି ମଧ୍ୟ ସମସ୍ତେ ଉପସ୍ଥିତ ହୋଇ ରାମକଥା ଶ୍ରବଣ କରିବା ପାଇଁ ଅନୁରୋଧ। ଜୟ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବା।
ମୋରଟା ନାହିଁ ବୋ, ନାଇଁ ବୋ। ଏ ଦେଖୁଛୁ।
ହଁ, ଇଆଡ଼େ ସିଆଡ଼େ ହେଇ।
ହଁ।
ଯାଉଛି।
ଇଆଡ଼େ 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 ଇଆଡ଼େ। ଦୋକାନ।
ଶ୍ରୀ ଶ୍ରୀ ବାବା
ନମସ୍କାର।
ପ୍ଲାଷ୍ଟର କରିଥିବା ସମସ୍ତ ସହଯୋଗ କରିଥିବା ଭାଇମାନଙ୍କୁ ବିଶେଷ ଅନୁରୋଧ ଏବଂ ଆମର ସଂକ୍ରାନ୍ତି କମିଟିର ଭାଇମାନଙ୍କୁ ଅନୁରୋଧ, ବର୍ତ୍ତମାନ ଆମ ଜଲପାଇ ଖୋଲା ହେବ। ଯେଉଁମାନେ ଦର୍ଶନ କରିନାହାନ୍ତି,
ହଁ, ଆଜି ନାହିଁ।
କଥା ନାଇଁ କୁହ, ଶୁଭା ଏଥିରେ ନହେଲେ।
କାହାକୁ ଫୋନ କଲି?
ନିଆ ନିଆ।
ହଁ। ପୁରା।
ଫେସବୁକ୍ ଛାଡ଼ିଦେବା।
ଯିବା ଯିବା କରାହଉଛି।
ଭିତରେ ପଶମା ଘର।
ବସମା ଭିତରେ। ଯିବା।
ସିଆଡ଼ୁ ନାଇଁ, ଇଆଡ଼ୁ ଗଲେ ବି ସେ ଭିତରେ ଆମେ।
ଆରେ ମା। ଏପଟିଆ।
ହ୍ୟାଲୋ, ଅମିରା ପଞ୍ଚୁ ପ୍ରଧାନ, ଅମିରା ପଞ୍ଚୁ ପ୍ରଧାନ, ତୁମେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଶୀଘ୍ର ଶୀଘ୍ର ସ୍ୱପ୍ନେଶ୍ୱର ମନ୍ଦିର ନିକଟକୁ ଆସ।
ଆଡ଼େ ନାଇଁ।
ବାମଣା ରାଘବେ ବୋଲଛୁ।
ନାଇଁ ଯେ।
ଏଇ ଦେଶବାସୀ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ବାବା ସ୍ୱପ୍ନେଶ୍ୱର ମା ଭୈରବୀ ଦେବୀଙ୍କ ପ୍ରସାଦ ଗ୍ରହଣ କରିସାରିଲା ପରେ ନିଜର ପାତ୍ର କେହି ପାଶେ ପକାଇବେ ନାହିଁ, ସମସ୍ତେ ଦୂରିଆ ପକାଇବା ପାଇଁ।
ତୁଇ ଧରତା, ମୁଇଁ ଆଡ଼େ ଯାଉଛେଁ।
ଏତ୍କିଟା ଧର, ମୁଇଁ ଗୋଟେ ଦେସି।